ଆଜି ଆମେ ଜାଣିବା ଭଗ୍ନ ସଂଖ୍ୟାକୁ କିପରି ଆମେ ବିୟୋଗ କରିବା। ତ ମୁଁ ଏଠାରେ କିଛି ଉଦାହରଣ ନେଇଯାଇଛି, 3/4 ଏବଂ 6/10, ଏଇ ଦୁଇଟାକୁ ମୁଁ ବିୟୋଗ କରିଛି। ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟା ସଂଖ୍ୟାର ହରରେ କ'ଣ ଅଛି? 4 ଅଛି। ଆଉ ଏଠାରେ କ'ଣ ଅଛି? 10 ଅଛି ନା? ତ ଏଇ ଦୁଇଟା ସଂଖ୍ୟାର ଆମେ ପ୍ରଥମେ ଲସାଗୁ ବାହାର କରିଦେବା। ତୁମର ଏଠି ଲସାଗୁ କେତେ ବାହାରିଲା? 2 ଗୁଣନ 2, 2 ଦୁଗୁଣେ 4, 4 ପଞ୍ଚା 20। ତୁମର ଲସାଗୁ କେତେ ବାହାରିଲା? 20। ତ ତାକୁ ମୁଁ ହର ଜାଗାରେ ରଖିଦେଲି। ତାପରେ ଏବେ କ'ଣ କରିବା? ଦେଖିବା ପ୍ରଥମ ସଂଖ୍ୟାର ହରରେ କେତେ ଅଛି? 4 ଅଛି। ତ ଦେଖିବା ଆମର ଲସାଗୁରେ ଯାହା ବି ଉତ୍ତର ବାହାରିଥିବ, ଦେଖିବା ପ୍ରଥମ ସଂଖ୍ୟା ହରରେ କେଉଁ ପଣିଖାରେ ସେ ସଂଖ୍ୟାଟା ଆମର ଆସୁଛି। ତ ଚାରିକ ପଣିଖାରେ କେଉଁଠି 20 ଆସୁଛି ନା 4 ପଞ୍ଚା 20। ତ ମୁଁ ଏଠି 20 ରଖିଲି, ଗୁଣନ ଉପରେ ଯାହା ଥିବ ସେଇ ସଂଖ୍ୟାଟାକୁ ମୁଁ ସେଇଠି ଲେଖିଦେଲି। ତ ମାଇନସ୍କୁ ମାଇନସ୍। ଏବେ ଦେଖିବା ସେକେଣ୍ଡ ସଂଖ୍ୟାର ହରରେ କେତେ ଅଛି? 10 ଅଛି। ତ ଏବେ ଦେଖିବା ଦଶକ ପଣିଖାରେ କେଉଁଠି 20 ଆସୁଛି। ତ 10 ଦୁଇ ଗୁଣେ 20, ଗୁଣନ ଉପରେ ଯାହା ଅଛି ମୁଁ ସେଟାକୁ କ'ଣ କଲି? ସାଇଡ଼୍ରେ ଲେଖିଦେଲି। ତୁମର ଏବେ କେତେ ବାହାରିଲା? 5 ତିରି କେତେ ହେଲା? 15। ମାଇନସ୍କୁ ମାଇନସ୍ ରଖିଲି। 2 ଗୁଣନ 6 କେତେ ହେଲା? 12। ତ 12 ତଳେ ହରରେ ଯାହା ଥିଲା ମୁଁ ସେଇଟାକୁ ଲେଖିଦେଲି। ତ 15ରୁ 12 ଗଲେ କେତେ? 3। ତ ହରରେ ଯାହା ଥିଲା ସେଟାକୁ ମୁଁ ଲେଖିଦେଲି। ତ ମୋ ଉତ୍ତର କେତେ ବାହାରିଲା? 3/20।